ଗ୍ରେଡ୍ ପେ ଏବଂ ଦରମା ବୃଦ୍ଧିକୁ ନେଇ ରାଜ୍ୟବ୍ୟାପୀ ଅମଲା ସଂଘର ମହା ଆନ୍ଦୋଳନ ଜାରି ରହିଛି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କିରାଣୀମାନେ ସାମୂହିକ ଛୁଟିରେ ରହି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ ଜାରି ରଖିଛନ୍ତି। କଟକ, ଭୁବନେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା, ସୋନପୁର, ଢେଙ୍କାନାଳ ସମେତ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି ପ୍ରତିବାଦକାରୀ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ସରକାରୀ କର୍ମଚାରୀ। 4200 ଗ୍ରେଡ୍ ପେ ଦାବିରେ ସାମୂହିକ ଛୁଟିରେ ଯାଇଛନ୍ତି ଜିଲ୍ଲାର ଅମଲା। ସେହିପରି ସୋନପୁରରେ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପକ୍ଷରୁ କଲମଛାଡ଼ ଆନ୍ଦୋଳନ କରାଯାଇଛି। ସକାଳୁ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅମଲାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରିଛନ୍ତି। ଖୋର୍ଦ୍ଧାରେ ମଧ୍ୟ ସମାନ କାମକୁ ସମାନ ଦରମା, ଯୋଗ୍ୟତା ଭିତରେ ପଦୋନ୍ନତି ଏବଂ ଗ୍ରେଡ୍ ପେ 4ରୁ 9କୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। ମିଳିତ ଅମଲା ମଞ୍ଚର ଜିଲ୍ଲା ସଭାପତି ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଏହି ଆନ୍ଦୋଳନ ଜାରି ରହିଛି। ସେହିପରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭିତରେ ସଦର ମହକୁମା ସମେତ 7ଟି ବ୍ଲକର 47ଟି ସରକାରୀ କାର୍ଯ୍ୟାଳୟରେ 756 କର୍ମଚାରୀ ଏକାଠି ହୋଇ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି, ଗ୍ରାଜୁଏଟ୍ ଥାଇ ବି ମ୍ୟାଟ୍ରିକ୍ ସ୍କେଲରେ ସେମାନେ ଦରମା ପାଉଛନ୍ତି। ଏଣ୍ଟ୍ରି ଲେଭେଲ୍ ଗ୍ରେଡ୍ ପେ 4200 ଟଙ୍କା ସେମାନଙ୍କୁ ଯୋଗାଇ ଦିଆଯାଇ ନାହିଁ। ତେଣୁ ତୁରନ୍ତ ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ, ନଚେତ୍ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଭୁବନେଶ୍ୱର, କଟକ, ସମ୍ବଲପୁର, ସୋନପୁର, ଖୋର୍ଦ୍ଧା, ଢେଙ୍କାନାଳ ତମାମ ଜାଗାରେ ଆଜି ପ୍ରତିବାଦ କରାଯାଉଛି, କଲମ ଛାଡ଼ ଆନ୍ଦୋଳନ କରାଯାଉଛି। ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଅମଲା ସଂଘ।